ହଇଓ, ସେଠି ସକାଳୁ ସକାଳୁ ବସି କଣ ଟିକେ ଲେଖା ହଉଛି, ମୁଁ ଟିକେ ଶୁଣେ।
ଓହୋ, ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ଲେଖା ହଉଛି।
କଣଟା ଗୁରୁତ୍ୱପୂର୍ଣ୍ଣ ଲେଖୁଛ, ମୁଁ ଟିକେ ଶୁଣେ ଦେଖିଆ।
ଆରେ ତମେ ବୁଝୁନ, ଆଗାମୀ ମାସେ 15 ଦିନ ତ ଯେତେ ସବୁ ଖାଇବା ପିଇବା କରୁନା କି ସେ ମୁଁ ଲିଷ୍ଟେଡ କରୁଛି, ବୁଝିପାରିଲ? ଶୁଣ, 22 ତାରିଖ ଦିନ ଦିନରେ ମୋ ସାଙ୍ଗର ଗୋଟେ ତା ପୁଅର ଅନ୍ନପ୍ରସନ୍ନ, ସେଇଦିନ ରାତିରେ ଆମ ସାଙ୍ଗ ଝିଅ ତାର ବାହାଘର। 27 ତାରିଖ ଦିନ ମୋର ଗୋଟେ ପୁଅ ସାଙ୍ଗ ତାର ହେଇଦିନ ରିସେପସନ। 1 ତାରିଖ ଦିନ ବାପାଙ୍କର କିଏ ଜଣେ ଷ୍ଟାଫ ଲେଖା ହେବେ, ତାଙ୍କର ଗୋଟେ କଣ ତା ପୁଅର ବ୍ରତଘର ଅଛି, ବୁଝିପାରିଲ? ସେଦିନ ରାତିରେ ଖାଇବା। ତ ମୁଁ ପୁରା ତାକୁ ଲିଷ୍ଟ କରି ରଖୁଛି, ହେଲା, ଯେମିତି ଗୋଟେ ଖାଇବା ଯେମିତି ମିସ୍ ହବନି, ବୁଝିପାରିଲ?
ହଁ, ସେଇଗୁଡା ସବୁ ମନରେ ରଖ। କାହାର କେଇଠି ସବୁ ମାଗଣା ଖାଇବା ଦିଆ ହଉଛି, ସେଗୁଡା ସବୁ ଭଲ ରଖ, ମନେ ରଖ, ଲେଖିକି ରଖ, ବୁଝିଲ ନା? ଆଉ ତମେ ତ ପେଟ କାଙ୍ଗାଳିଆ, ତମକୁ ତ ଖାଇତେ ମିଳୁନି ନା, ଖାଲି ଲୋକଙ୍କ ଘରୁ ଖାଇତେ ଯିବ ଖାଲି। ହଁ, ତମକୁ ଯୋଉ 2 ଦିନ ହେଲା କହିଲିଣି ମତେ ଥଣ୍ଡା ହେଇଛି, ବଜାରରୁ ଟିକେ ମହୁ ଆଣିବ, ମୁଁ ଟିକେ ଅଦା ରସ କରିକି ଟିକେ ପିଇମି, ହେଲା, ସେଗୁଡା ମନେ ରଖିଛ ନା? ନା, ସେଗୁଡା କାଇଁ ମନେ ରଖିବ, ସେଗୁଡା ତ ଖରାପ କଥା ନା।
ସେଇଠି ଅନେଇଲ, ବେଶୀ କଥା କରିବନି। ମହୁ ପାଣି ଫ୍ରିଜ ରଖିଛି, ତମେ କଣ ଦେଖିଥିବ କି ନା? ତମର ତ ସେଗୁଡାକ ନଜର ନାହିଁ ନା, ତମେ ଖାଲି ସ୍ୱାମୀ କଣ କଲା ତାହାରି ପଛରେ ଲାଗିଥିବ, ବୁଝିପାରିଲ? ହେ ପ୍ରଭୁ, ହେ ବାବା ଭୋଳନାଥ, ମୁଁ କଣ ଶ୍ରାବଣରେ ପାଣି ଢାଳୁଥିଲି ଠକୁର କଥା ଶୁଣି ବୋଲି? କି ଝିଅ ମୋ ଭାଗ୍ୟରେ ଦେଲୁ।